ହ୍ୟାଲୋ ସାଙ୍ଗମାନେ, ବୟସ ତାଙ୍କର 33 ବୟସ ଆଉ ନାଁ ତାଙ୍କର ତନ୍ମୟ ମହାନ୍ତି। କିନ୍ତୁ ପ୍ରିୟ ଓଡ଼ିଶାବାସୀମାନେ ତାଙ୍କୁ ଜାଣନ୍ତି ବାବୁସାନ ମହାନ୍ତି ବୋଲି। ବାପା ତାଙ୍କର ଉତ୍ତମ ମହାନ୍ତି ଏବଂ ମାଙ୍କ ନାମ ହେଉଛି ଅପରାଜିତା ମହାନ୍ତି ଏବଂ ତାଙ୍କର ୱାଇଫଙ୍କ ନାମ ହେଉଛି ତୃପ୍ତି ଶତପଥୀ। ତେବେ ଏଇ ଭିଡ଼ିଓରେ ଜାଣିବା ବାବୁସାନଙ୍କ ଇନକମ୍ କେତେ ଟଙ୍କା, ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ, ତାଙ୍କର ଘର କେଉଁଠି ଏବଂ ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଏହି ଭିଡ଼ିଓଟି ଦେଖୁଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ସୁପରଷ୍ଟାର ବାବୁସାନ ମହାନ୍ତି 30 ଜୁଲାଇ 1989ରେ ଜନ୍ମଗ୍ରହଣ କରିଥିଲେ ରାଜଧାନୀ ଭୁବନେଶ୍ୱରଠାରେ। ଆଉ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଫିଲ୍ମ ଜଗତକୁ ପାଦ ଦେଇଥିଲେ 2009 ମସିହାରେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମର ନାମ ହେଲା ରୋମିଓ ଦ ଲଭର ବୟ। ତେବେ ବାବୁସାନ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40ରୁ ଅଧିକ ଓଡ଼ିଆ ଫିଲ୍ମ କରିସାରିଲେଣି। ଆଉ ଆପଣମାନେ ଜାଣିଛନ୍ତି, ବାବୁସାନ ମଧ୍ୟ ଭଲ ସିଙ୍ଗର ମଧ୍ୟ ଅଟନ୍ତି। ସେ ତାଙ୍କର ପିଲାବେଳ ସାଙ୍ଗ ତୃପ୍ତି ଶତପଥୀକୁ ବିବାହ କରିଥିଲେ। ତେବେ ସେ ତୃପ୍ତି ଶତପଥୀ ତାଙ୍କର ପିଲାବେଳର ସାଙ୍ଗ ଥିଲେ। ଏହି ସାଙ୍ଗ ଧୀରେ ଧୀରେ ପ୍ରେମ ଆଡ଼କୁ ଗତି କରିଥିଲା ଏବଂ ପରେ 2014ରେ ବାବୁସାନ ମହାନ୍ତି ତୃପ୍ତି ଶତପଥୀକୁ ବିବାହ କରିଥିଲେ। ଏବେ ସାଙ୍ଗମାନେ, ଏବେ ଜାଣିବା ବାବୁସାନଙ୍କ ସମ୍ପତ୍ତି କେତେ। ତେବେ ସାଙ୍ଗମାନେ, ବାବୁସାନଙ୍କ ପାଖରେ 60 ଲକ୍ଷ ଟଙ୍କାର ଏକ ଅଡି କାର ଅଛି ଏବଂ ଆଉ ମଧ୍ୟ ତାଙ୍କ ପାଖରେ ହାର୍ଲେ ଡାଭିଡସନର ଏକ ଲକ୍ଜରିୟସ୍ ବାଇକ୍ ମଧ୍ୟ ଅଛି। ଏବଂ ବାବୁସାନ ମହାନ୍ତି ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ 16ରୁ 20 ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରିଥାନ୍ତି ଏବଂ ସେ ମଧ୍ୟ ଗୋଟିଏ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ପାଇଁ 4ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ମଧ୍ୟ ସେ ଗୋଟିଏ ଗୀତ ବୁଲିବା ପାଇଁ ଲକ୍ଷରୁ 2 ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରିଥାନ୍ତି। ତେବେ ବାବୁସାନ ମହାନ୍ତି ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ କରି ଜଣାନ୍ତୁ। ଏହିପରି ଆଉ ଭିଡ଼ିଓ ପାଇଁ ସାଙ୍ଗମାନେ ନିଶ୍ଚୟ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।